ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ତାଙ୍କ ଝିଅ ସାଇ ସମର୍ଥା ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ ଯାଉଛନ୍ତି। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତଙ୍କୁ ବହୁତ ସାରା ସିନେମାରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ 90 ଦଶକରେ ଓଲିଉଡ଼ର ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ ସିଦ୍ଧାନ୍ତ ମହାପାତ୍ର। 2003 ମସିହାରେ ସେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତାହେଲେ ବାହାଘର ପରେ ତାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଜନ୍ମ ନେଇଥିଲେ। ତାହେଲେ ସିଦ୍ଧାନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମା ଅଭିନୟ କରିଛନ୍ତି। ପ୍ରାୟ 300ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଉ ଏଥିସହିତ ସେ ଗତ ଦିନମାନଙ୍କରେ ଓଡ଼ିଆ ସିରିଏଲରେ ବି ମଧ୍ୟ ଅଭିନୟ କରିଥିଲେ, ଯାହାକି ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ବି ଆସିଥିଲା। ତାହେଲେ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ଗୋଟେ ରିଆଲିଟି ଶୋରେ ଅଭିନୟ କରୁଛନ୍ତି। ତ ଗତ ଦିନମାନଙ୍କରେ ସିଦ୍ଧାନ୍ତଙ୍କୁ ଗୋଟେ ଇଣ୍ଟରଭ୍ୟୁରେ ପଚରାଯାଇଥିଲା କି ଆପଣଙ୍କ ପୁଅ ଓ ଝିଅ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବେ ନା ସେମାନେ ଆଉ ଅନ୍ୟ କୌଣସି କାମ କରିବେ? ତ ଏହାର ଉତ୍ତର ଦେବାକୁ ଚାହିଁ ସିଦ୍ଧାନ୍ତ କହିଥିଲେ କି ମୋ ପୁଅ ଓ ଝିଅ କେବେ ବି ହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବେ ନାହିଁ। ସେମାନଙ୍କର ଲକ୍ଷ୍ୟ କିଛି ଅଲଗା ଅଛି। ସେମାନେ ଭାରତୀୟ ଆର୍ମିରେ ଯିବା ପାଇଁ ଚାହୁଁଛନ୍ତି ଆଉ ଦେଶର ସେବା କରିବା ପାଇଁ ଚାହୁଁଛନ୍ତି। ତ ଏଇଭଳି ପ୍ରଶ୍ନର ଉତ୍ତର ଦେଇଥିଲେ ସିଦ୍ଧାନ୍ତ ମହାପାତ୍ର। ଆଉ ଏଥିପାଇଁ ତାଙ୍କ ଝିଅ ବର୍ତ୍ତମାନ ସମୟରେ ଆର୍ମିରେ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ସିଦ୍ଧାନ୍ତଙ୍କ ଝିଅଙ୍କୁ ଆର୍ମିରେ ଜଏନ୍ କରୁଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ।